ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା ବାଙ୍କି କଟକରୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି, ଯଥାମାନ୍ୟ ଜଣାଉଛି। ଭକ୍ତ କବି ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିର ଏକ ଅନନ୍ୟ, ଅନବଦ୍ୟ ଏବଂ ଅବିସ୍ମରଣୀୟ ପରିପ୍ରକାଶ। ସାଂସାରିକ ମାୟାବନ୍ଧନରେ ପତିତ ଜୀବ ପାଇଁ, ମାନବ ପାଇଁ ଏକ ଅମୋଘ ମହୌଷଧି। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ନେଇ ଭକ୍ତି ଜଗତରେ ଯେଉଁ ଅମୀୟ ଅମନ୍ଦ ମନ୍ଦାକିନୀ ଧାରା ବୁହାଇ ଯାଇଛନ୍ତି, ତାହା ବାସ୍ତବିକ ପ୍ରଣିଧାନ ଯୋଗ୍ୟ। ବିଶେଷ କରି ବୈରାଗ୍ୟ ଭାବର ଯେଉଁ ଅଭିନବ ପରିପ୍ରକାଶ ଘଟିଛି, ବୈରାଗ୍ୟ ସହିତ ଜ୍ଞାନ ଏବଂ ଭକ୍ତିର ଯେଉଁ ମଞ୍ଜୁଳ, ମନୋଜ୍ଞ ଏବଂ ମନୋମୁଗ୍ଧକର ପରିପ୍ରକାଶ ଘଟିଛି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ପ୍ରଣିଧାନ ଯୋଗ୍ୟ, ଯଥାର୍ଥ। ତେବେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ନେଇ ଯେଉଁ ଶାବ୍ଦିକ ଶୋଭା ଅତ୍ୟନ୍ତ ଭାବରେ ମନଲୋଭା କରେଇଛନ୍ତି ତାଙ୍କର ସେ ଚଉତିଶାରେ, ମନବୋଧ ଚଉତିଶାରେ, ତାହା ହୃଦୟସ୍ପର୍ଶୀ। ଆମେ ଆଲୋଚନା କରିଥିଲେ ପୂର୍ବ ଦୁଇଟି ପର୍ଯ୍ୟାୟରେ କ, ଖ, ଗ, ଘ ଏବଂ ଉ ଏଇ ଅକ୍ଷର ବିଷୟରେ ବ୍ୟାଖ୍ୟା କରିଥିଲେ। ତେବେ ଆଜି ଚ ଅକ୍ଷରକୁ ନେଇ ବ୍ୟାଖ୍ୟା କରିବା ଏବଂ ଆଉ ଟିକେ ପୁଣି ସ୍ମରଣ କରିଦେଉଛି ଚଉତିଶା। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ନେଇ ଯାହା ରଚନା କରାଯାଇଥାଏ ଏବଂ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ନେଇ 34ଟି ଅକ୍ଷରକୁ କ୍ରମାନ୍ୱୟରେ କବିତାର ପ୍ରତ୍ୟେକ ପଦର ଆଦ୍ୟରେ ରଖି ଯେଉଁ ଗୀତି କବିତା ରଚନା କରାଯାଇଥାଏ, ତାହା ତ ଚଉତିଶା। ତେବେ ଆଜି ଚ ଅକ୍ଷରକୁ ନେଇକି ଆଲୋଚନା କରିବା। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାର ଖାର, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି। ମନକୁ ଚୈତନ୍ୟ ବୋଧ କରୁଛନ୍ତି, ସତରେ ମନ ବୁଝିଲା ଭଳିଆ। ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଭକ୍ତ କବି ଭକ୍ତଚରଣ ଦାସଙ୍କର ଯେଉଁ ଅଭିନବ ପ୍ରୟାସ, ତା ବାସ୍ତବିକ ଯଥାର୍ଥ। କଣ କହୁଛନ୍ତି ଚ ଅକ୍ଷରରେ? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। କବିଙ୍କ ଭାଷାରେ ମନକୁ ବୋଧ କରୁଛନ୍ତି ଚୈତନ୍ୟ। ଆମ ଭିତରେ ଯେଉଁ ଚିତ୍ଶକ୍ତି ଅଛି, ଚୈତନ୍ୟ ଅଛନ୍ତି, ବୁଦ୍ଧି, ବିବେକ, ଜ୍ଞାନ, ଏହାର ଯିଏ ସମନ୍ୱୟ ସେ ଯୋଉ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅବାଟକୁ ଗଲେ ବାଟ କଢାନ୍ତି, କିନ୍ତୁ ମାୟା ମୋହଗ୍ରସ୍ତ ମନୁଷ୍ୟ ପୁନଶ୍ଚ ମୋହିତ ହୋଇ ପୁଣି ଅବାଟକୁ ଚାଲିଯାଏ। ତେବେ ସେଇ ଚଞ୍ଚଳ ଅସ୍ଥିର ମନକୁ ସ୍ଥିର କରୁଛନ୍ତି ପୁନଶ୍ଚ ଚ ଅକ୍ଷରକୁ ନେଇକି। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦରରେ, ମନ ମନ ଟିକେ ଶୁଣୁ, ଧ୍ୟାନ ଦେ, ତୁ କେମିତି କେତେ ସୁନ୍ଦର ଦେଖାଯାଉଛୁ, କେତେ ସୁନ୍ଦର ତୋ ରୂପ, ସତେ ଯେପରି ଚିତ୍ର ପ୍ରତିମା ପ୍ରାୟ। ଚିରି ଭିତରେ ଦେଖ କିନାର ଖାର। ଟିକେ ଯୋଉ ଚିତ୍ର ପ୍ରତିମା ପ୍ରାୟ କୋଉଥିପାଇଁ ଦିଶୁଛୁ, କୋଉ କାହା ମାଧ୍ୟମରେ? ଏ ଚର୍ମଟା ଯୋଉ ଅଛି, ସେ ବାହ୍ୟ ଆବରଣ, ତାହା ଅତି ସୁନ୍ଦର ଦେଖାଯାଉଛି। ତେଣୁ ଚର୍ମଟାକୁ ଟିକେ ଚିରି ଦେ, ଚିରିକି ଭିତରେ ଦେଖେ କେତେ ବିଭତ୍ସ କଦାକାର ବିରୂପ, କେତେ ଅସୁନ୍ଦର ଶରୀର, ଭୟ ଲାଗିବ। ଆଗ ଚର୍ମ ଛେଲେ କାଢିଦେଲେ, ଟିକେ ଚିନ୍ତା କର, ଚର୍ମଟା ଶରୀରରୁ ଢାଙ୍କିକି ରଖିଛି, ତାକୁ କାଢିଦେଲେ, ସେ ଶରୀରଟା ଉତାରି ଦେଲେ କେମିତି ଦେଖାଯିବ? କେତେ ଭୟଙ୍କର, ଏତେ ସୁନ୍ଦର କଣ ଦେଖାଯିବ? ଭୟ ଲାଗିବ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାର ଖାର। ଭିତରେ ଦେଖେ, ପୁନଃ ଆହୁରି ଚିରି ଦେ ଟିକେ, ଦେଖିବୁ କଫ, ପିତ୍ତ, ମଳ, ମୂତ୍ରର ଯୋଉ ବିଭତ୍ସ, ଯୋଉ ଘୃଣ୍ୟ ସବୁ ସେଠା ଭିତରେ ରହିଛି, ଯେ ଘୃଣ୍ୟ ପଦାର୍ଥ ବିଷାକ୍ତ ହୋଇଯିବ ମନ। ତେବେ ଏଇଆକୁ ନେଇକି ଏତେ ଗର୍ବ, ଏତେ ଅହଙ୍କାର। ଚର୍ମ ବେଢିଛି ସିନା ଚଉରାଶି କି, ଏଇ ଯୋଉ ଚର୍ମଟା ସିନା ଚଉରାଶି କି ବେଢିକି ଅଛି, ତାହେଲେ 84 କଣ? କୋଉ 84 କି ବେଢ଼ିଛି? ଆମ ଶରୀରର, ଆମର ପ୍ରତ୍ୟେକ ମଣିଷର ତାର ଆପାଦ ମସ୍ତକ 84 ଅଙ୍ଗୁଳି ବିଶିଷ୍ଟ। ପ୍ରତ୍ୟେକ ମଣିଷ ଆପାଦ ମସ୍ତକ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଯୋଉ ଶରୀର, ତାର ନିଜ ଅଙ୍ଗୁଳିରେ ଯଦି ମାପ କରାଯାଏ ତାହା 84 ଆଙ୍ଗୁଳି ହେବ। ତାହେଲେ ଯୋଉ 84 ଆଙ୍ଗୁଳି ବିଶିଷ୍ଟ ଯୋଉ ଶରୀର, ତାକୁ କିଏ ବେଢ଼ିଛି, କିଏ ଆବୃତ କରି ରଖିଛି? ଚର୍ମ ବେଢ଼ିଛି ସିନା 84 କି। ଏଇ 84 ଆଙ୍ଗୁଳି ବିଶିଷ୍ଟ ଶରୀରକୁ କେବଳ ଚର୍ମ ହିଁ ଆବୃତ କରି ରଖିଛି, ଯାହାଦ୍ୱାରା କି ତୁ ଚିତ୍ର ପ୍ରତିମା ଭଳିଆ ସୁନ୍ଦର ଦିଶୁଛୁ। ଏତେ ସୁନ୍ଦର ଦିଶୁଛୁ ତ ମନ ପୁରା ମୋହି ହେଇଯାଉଛି। ଏ ମନ ମୁଗ୍ଧ ହୁଅ ନାହିଁ ଏଭଳି ଶରୀର ପ୍ରତି। ନଶ୍ୱର ଦେହ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାରା ଖାର। ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। ତେଣୁ ଏସବୁ ଜାଣିଲା ପରେ ଯିଏ ଆମର ଆଦି, ଯିଏ ସବୁର ମୂଳ, ଯିଏ ଆମର, ଆମେ ଯାହାଙ୍କୁ ଧ୍ୟାନ କରିବାର ଅଛି, ମନ ମୁନ ଚୈତନ୍ୟ କାୟ ମନ ବାକ୍ୟ ଯାହାଙ୍କୁ ସମର୍ପଣ କରିବା ଅଛି, ଯିଏ ଶସ୍ୟ ସତ୍ୟ ଶାଶ୍ୱତ ଚିରନ୍ତନ, ସିଏ ହେଉଛନ୍ତି ନୀଳଗିରିବାସୀ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ। ଭକ୍ତ କବି ଭକ୍ତଚରଣ ଦାସ ଜଗନ୍ନାଥଙ୍କୁ ଗୁରୁତ୍ୱ ଦେଇଛନ୍ତି, କାରଣ ମନବୋଧ ଚଉତିଶାର ପ୍ରଥମରେ ମଧ୍ୟ ସେଇ ଜଗନ୍ନାଥ ଚେତନା ତାଙ୍କ ହୃଦୟରେ ଅଙ୍କୁରୋଦ୍ଗମ ହୋଇଛି। କଣ ନା, କହଇ ମନ ଆରେ ମୋ ବୋଲ କର, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ। କଳାଶ୍ରୀ ମୁଖ ସ୍ୱୟଂ ଜଗନ୍ନାଥ। ମନ କହୁଛି ଚାଲ ରେ ମନ, କଳାଶ୍ରୀ ମୁଖକୁ ଚୈତନ୍ୟ ଉଦ୍ବୋଧନ ଦଉଛନ୍ତି, ପରାମର୍ଶ ଦେଉଛନ୍ତି ଭକ୍ତ କବିଙ୍କ ଭାଷାରେ। କଳାଶ୍ରୀ ମୁଖକୁ ଦର୍ଶନ କରିବା ଥରେ ଚାଲ। ପୁନଶ୍ଚ ଚ ଅକ୍ଷରେ ଲେଖୁଛନ୍ତି ଶେଷ ପାଦଟା, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। ତୁ ନୀଳଗିରିବାସୀ ସ୍ୱୟଂ ଜଗନ୍ନାଥଙ୍କ ଠାରେ ନିଜର ଚିତ୍ତକୁ ଅର୍ପଣ କରିଦେ, ଚିତ୍ତ ନିବେଶ, ଚିତ୍ତ ସମର୍ପଣ କରିଦେ, ମନକୁ କୁହାଯାଉଛି। ତାମାନେ ଭକ୍ତ କବିଙ୍କର ସମୟରେ, ଭକ୍ତ କବି ଭକ୍ତଚରଣ ଦାସଙ୍କର ସମୟରେ ଜଗନ୍ନାଥ ଚେତନାର ପ୍ରାବଲ୍ୟ ଦୃଷ୍ଟିଗୋଚର ହୁଏ। ଅଷ୍ଟାଦଶ ଶତାବ୍ଦୀର କବି, ରୀତିଯୁଗୀୟ କବି ଜଗନ୍ନାଥଙ୍କୁ ନେଇ ମଧ୍ୟ ତାଙ୍କ ସେ ସମୟରେ ଅନେକ କାବ୍ୟ କବିତା ରଚିତ ହୋଇଛି ଏବଂ ଭକ୍ତ କବି ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, କୃଷ୍ଣ ଚେତନାର ଏକ ନିଛକ ପ୍ରତିବିମ୍ବ। ତେବେ ସେଇଥିପାଇଁ ସେ ସେଇ ଜଗନ୍ନାଥଙ୍କୁ ନିଜର ମନକୁ ସମର୍ପଣ କରିଦେବା ପାଇଁ, ଜଗନ୍ନାଥଙ୍କୁ ମନ ଧ୍ୟାନ କରିବା ପାଇଁ ଯେଉଁ ଉଦ୍ବୋଧନ ଦେଇଛନ୍ତି ତାହା ବାସ୍ତବିକ ପ୍ରଣିଧାନ ଯୋଗ୍ୟ। ତେଣୁ ଅତି ସୁନ୍ଦର ଭାବରେ ଭକ୍ତ କବି ଯେଉଁ ଶାବ୍ଦିକ ଶୋଭା, ଶବ୍ଦର ସୌନ୍ଦର୍ଯ୍ୟ ଲେଖିଛନ୍ତି ଯେଭଳି ଭାବରେ ସେ କବିତା, ସେ ଯେଉଁ ମନବୋଧ ଚଉତିଶା, କଳହଂସ କେଦାର ବୃତ୍ତରେ ଚାରି ପାଦରେ ଗୋଟିଏ ପଦ। ତେଣୁ ପ୍ରତ୍ୟେକ ଚାରି ଚାରି ପଦ ଆମେ ଆଲୋଚନା କରିଛେ ଏବଂ ଆଜି ମଧ୍ୟ ଚ ଅକ୍ଷରକୁ ନେଇ ଯେଉଁ ଆଲୋଚନା ହେଲା ତାହା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଚିରି ଦେଖ ଭିତରେ କିନାର ଖାର, ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି। ସମସ୍ତଙ୍କୁ ନୀଳଗିରିବାସୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜର ଚିତ୍ତକୁ ଅର୍ପଣ କରିଦେବା ପାଇଁ ଅନୁରୋଧ କରି ଏଇଠି ରହୁଛି। ଜୟ ଜଗନ୍ନାଥ।